ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲ ଅଧ୍ୟୟନ ଦ୍ୱାରା 7 ଗୋଟି ଆଶୀର୍ବାଦ ଏ ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ବାଇବଲ ଆମ୍ଭମାନଙ୍କୁ ସତ୍ୟ ପ୍ରଦାନ କରେ। ନମ୍ବର 2, ବାଇବଲ ଆମକୁ ପାପରୁ ସୁରକ୍ଷା କରେ। ନମ୍ବର 3, ବାଇବଲ ଆମ୍ଭମାନଙ୍କୁ ପାପରୁ ଶୁଦ୍ଧ କରିଥାଏ। ନମ୍ବର 4, ବାଇବଲ ଆମ୍ଭମାନଙ୍କୁ ସଫଳତା ଦିଏ। ନମ୍ବର 5, ବାଇବଲ ଆମ୍ଭମାନଙ୍କୁ ବୁଦ୍ଧିମାନ କରିଥାଏ। ନମ୍ବର 6, ବାଇବଲ ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କରିଥାଏ। ନମ୍ବର 7, ବାଇବଲ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରିଥାଏ। ପ୍ରିୟ ବନ୍ଧୁଗଣ, ବାଇବଲ ଅଧ୍ୟୟନ ଦ୍ୱାରା ଅନେକ ଆଶୀର୍ବାଦ ଆମମାନଙ୍କୁ ମିଳିଥାଏ, କିନ୍ତୁ ଆଜି ଆମମାନେ କେବଳ 7 ଗୋଟି ବିଷୟରେ ଅଧ୍ୟୟନ କରିବା। ବାଇବଲ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଅଟେ। ଅଳ୍ପ ସମୟ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ତୁମ ନାମ ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ। ଏହି ସୁନ୍ଦର ସମୟ ପାଇଁ ଧନ୍ୟବାଦ କରୁଅଛୁ। ତୁମରି ପବିତ୍ର ବାକ୍ୟକୁ ଶିଖିବା ପାଇଁ, ଅଧ୍ୟୟନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରୁଅଛ, ସେଥିପାଇଁ ତୁମ ନାମ ଧନ୍ୟବାଦ ଦେଉ। ପିତା ପରମେଶ୍ୱର, ଶ୍ରୋତାଗଣଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ଏହି ଭିଡ଼ିଓକୁ ଦେଖିବେ ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କର। ଏ ପରମେଶ୍ୱର, ସେମାନଙ୍କୁ ଧୈର୍ଯ୍ୟ ଦିଅ। ସେମାନଙ୍କ ଫ୍ୟାମିଲି ନିମନ୍ତେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଏହି ଅନ୍ତିମ ଯୁଗରେ ଆତ୍ମିକ ଜୀବନଯାପନ କରିବା ପାଇଁ ସାହାଯ୍ୟ କର। ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ବାଇବଲ ଆମ୍ଭମାନଙ୍କୁ ସତ୍ୟ ପ୍ରଦାନ କରେ। ଯୋହନ ଅଧ୍ୟାୟ 17:17 ପଦ। ସତ୍ୟ ଦ୍ୱାରା ଆମ୍ଭମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ସତ୍ୟ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସତ୍ୟ ଅଟନ୍ତି ଏବଂ ପରମେଶ୍ୱର ପବିତ୍ର ଅଟନ୍ତି ଏବଂ ତାହାଙ୍କ ବାକ୍ୟ ସତ୍ୟ ଅଟେ। ସେଥିପାଇଁ ବାଇବଲ ଆମ୍ଭମାନଙ୍କୁ ସତ୍ୟ ପ୍ରଦାନ କରେ। ଯୋହନ ଅଧ୍ୟାୟ 8:32 ପଦ। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପ୍ରିୟ ବନ୍ଧୁଗଣ, ସତ୍ୟକୁ ଯଦି ଆମେମାନେ ଜ୍ଞାତ ହେବା, ସେହି ସତ୍ୟ ଆମମାନଙ୍କୁ ମୁକ୍ତ କରିବ। ଆଜି ବି ଏହି ଜଗତରେ ଅନେକ ଲୋକମାନେ ସତ୍ୟକୁ ପ୍ରାପ୍ତ କରିନାହାନ୍ତି। ସେମାନେ ସତ୍ୟକୁ ଜାଣିବା ପାଇଁ ଚାହାନ୍ତି, କିନ୍ତୁ ସତ୍ୟ କିଏ ତାହା ଜାଣନ୍ତି ନାହିଁ। ସତ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବ, ସେ ମୁକ୍ତି ପାଇବ। ଯୀଶୁ ସତ୍ୟ ଅଟନ୍ତି, ପରମେଶ୍ୱର ସତ୍ୟ ଅଟନ୍ତି, ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ଯେଉଁ ବ୍ୟକ୍ତି ସତ୍ୟକୁ ପ୍ରାପ୍ତ କରିବ, ସେ ମୁକ୍ତିକୁ ପ୍ରାପ୍ତ କରିବ। ଯେଉଁ ବ୍ୟକ୍ତି ଯୀଶୁଙ୍କୁ ଗ୍ରହଣ କରିବ, ସେ ସତ୍ୟକୁ ଗ୍ରହଣ କରିବ। ଅର୍ଥାତ୍ ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ, ସେ ସତ୍ୟକୁ ମଧ୍ୟ ବିଶ୍ୱାସ କରିବ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା। ବାଇବଲ ଆମକୁ ପାପରୁ ସୁରକ୍ଷା କରେ। ଗୀତ ସଂହିତା 119:11 ପଦ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରିୟ ବନ୍ଧୁଗଣ, ଏଠାରେ ଲେଖା ହେଇଛି, ଯଦି ଆମମାନେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରି ରଖିବା, ତାହେଲେ ଆମ୍ଭେମାନେ ପାପ କରିବା ନାହିଁ। ବାଇବଲ ଆମମାନଙ୍କୁ ଏପରି ଭାବରେ ପାପରୁ ସୁରକ୍ଷା କରିଥାଏ। ଗୀତ ସଂହିତା 119:9 ପଦ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ପ୍ରିୟ ବନ୍ଧୁଗଣ, ଏଠାରେ ଲେଖା ହେଇଛି, ଯୁବା ମନୁଷ୍ୟ ଆପଣା ପଥକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରିଷ୍କାର କରିବ। ସେଥିପାଇଁ ଯୁବାମାନଙ୍କୁ ବାକ୍ୟ ଅଧ୍ୟୟନ କରିବା ଆବଶ୍ୟକ ଅଟେ। ବାଇବଲର ବାକ୍ୟକୁ ହୃଦୟରେ ସଞ୍ଚୟ କରିବା। ବାଇବଲ ଆମ୍ଭମାନଙ୍କୁ ପାପରୁ ରକ୍ଷା କରିଥାଏ।
ବାଇବଲ ପଠନ ଦ୍ୱାରା ଯୁବା ମଣିଷ ଆପଣା ପଥ ପରିଷ୍କାର କରିବ। ବାଇବଲ ଆମ୍ଭମାନଙ୍କୁ ପାପରୁ ଶୁଦ୍ଧ କରିଥାଏ। ଯୋହନ ଅଧ୍ୟାୟ 15 3 ପଦ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପାପରୁ ଶୁଦ୍ଧ କରିଥାଏ। ଯୀଶୁଙ୍କ ରକ୍ତ ଆମ୍ଭମାନଙ୍କୁ ପାପରୁ ଶୁଦ୍ଧ କରିଥାଏ। ବାକ୍ୟ ଦ୍ୱାରା ଆମ୍ଭେମାନେ ପରିଷ୍କୃତ ହେଇଥାଉ। ବାକ୍ୟ ଆମ ହୃଦୟକୁ ଶୁଦ୍ଧ କରିଥାଏ। ବାଇବଲ ଆମ୍ଭମାନଙ୍କୁ ସଫଳତା ଦିଏ। ଗୀତ ସଂହିତା 1, 2, 3 ପଦ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସୁସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ, ତାହା ସଫଳ ହେବ। ପ୍ରିୟ ବନ୍ଧୁଗଣ, ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁ ବ୍ୟକ୍ତି ଦିବାରାତ୍ରି ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବ, ବାଇବଲକୁ ପଠନ କରିବ, ସେ ସଫଳ ହେବ। ସେଥିପାଇଁ ଏଠାରେ ଆମେ ଦେଖୁଅଛୁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସଫଳତା ଦେଇଥାଏ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଲକ୍ଷ୍ୟ ଆଡ଼କୁ କଡ଼ାଇ ନେଇଥାଏ। ସେଥିପାଇଁ ମୁଁ ଯୁବାମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ବାଇବଲକୁ ଅଧ୍ୟୟନ କରନ୍ତୁ ଏବଂ ନିଜର ଜୀବନକୁ ସଫଳ କରନ୍ତୁ। ବାଇବଲ ଆମ୍ଭମାନଙ୍କୁ ବୁଦ୍ଧିମାନ କରିଥାଏ। ଗୀତ ସଂହିତା 119 130 ପଦ, ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ। ପ୍ରିୟ, ଏପରି ଭାବରେ ଯେ ବାକ୍ୟକୁ ଅଧ୍ୟୟନ କରିବ, ଯେ ବାକ୍ୟକୁ ପଠନ କରିବ, ତାହାଙ୍କୁ ପରମେଶ୍ୱର ବୁଦ୍ଧିମାନ କରିବେ। ସେ ବୁଦ୍ଧି ପ୍ରାପ୍ତ କରିବ। ଯେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବ, ଧ୍ୟାନ କରିବ, ସେ ବୁଦ୍ଧି ପ୍ରାପ୍ତ କରିବ। ଏପରି ଭାବରେ ବାଇବଲ ଆମମାନଙ୍କୁ ବୁଦ୍ଧିମାନ କରିଥାଏ। ବାଇବଲ ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କରିଥାଏ। ଗୀତ ସଂହିତା 119 165 ପଦ, ତୁମ୍ଭ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବେ, ବାଇବଲକୁ ଅଧ୍ୟୟନ କରିବେ, ସେମାନେ ମହାଶାନ୍ତି ପ୍ରାପ୍ତ କରିବେ ଆଉ ଈଶ୍ୱରଙ୍କ ଶାନ୍ତି ତାଙ୍କ ହୃଦୟରେ ବାସ କରିବ। ବାଇବଲ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରିଥାଏ। ହିତୋପଦେଶ ଅଧ୍ୟାୟ 3 5 ପଦ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। 6 ପଦ, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପଥ ଅତି ଜଟିଳ ଅଟେ, କିନ୍ତୁ ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କଠାରେ ଭରସା ରଖିବା, ବାଇବଲକୁ ପଠନ କରିବା ଏବଂ ବାଇବଲକୁ ଅଧ୍ୟୟନ କରିବା ଏବଂ ପରମେଶ୍ୱରଙ୍କ ସହଭାଗିତାରେ ଆମମାନେ ଆଗକୁ ବଢ଼ିବା, ପରମେଶ୍ୱର ଆମମାନଙ୍କର ପଥକୁ କ'ଣ କରିବେ? ସରଳ କରିବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲ ପଢ଼ିବା ଦ୍ୱାରା ଯେଉଁ 7 ଗୋଟି ବ୍ଲେସିଂ ମିଳିଥାଏ, ସେ ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ, ଆଜିର ଏ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।